ନା କୁହନ୍ତୁ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସାଇକିରଣ ସାମଲ। ମୁଁ ଭଦ୍ରକ ଜିଲ୍ଲା ଭଦ୍ରକ ଗ୍ରାମ ପଞ୍ଚାୟତ ସାବରଙ୍ଗରୁ ଆସିଛି।
କ'ଣ ଅନୁଭୂତି ଅଛି?
2024 ମସିହାରେ ମୁଁ ପୁରୀକୁ ଆସିନଥିଲି। ମୋର ବହୁତ ଇଚ୍ଛା ଥିଲା ପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଚନ୍ଦନ ଯାତ୍ରା ସମୟରେ, ମାନେ 2025 ମସିହାରେ, ସେ ସମୟରେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ମୁଁ ଚନ୍ଦନ ଯାତ୍ରା ଦେଖେ। ସେ ଟାଇମ୍ରେ ମୋତେ ବହୁତ ଜୋରସେ ଦିନେ ଜ୍ୱର ଆଇଲା। ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର ବି କହିଲେ ଯେ ଠିକ୍ ହେଇଯିବ। ତାପରେ କିନ୍ତୁ ଜ୍ୱର ଛାଡ଼ିଲାନି। ତାପର ଦିନ ଆସ୍ତେ ଆସ୍ତେ ଜ୍ୱର ଛାଡ଼ିଲା। ମୁଁ ଯେତେବେଳେ ତା ପରଦିନ ସକାଳେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥକୁ ଦେଖିଲି, ମୁଁ କହିଲି, ପ୍ରଭୁ, ତୁମ ପାଖକୁ ଯିବା ପାଇଁ ବହୁତ ଇଚ୍ଛା ଅଛି, ତୁମକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା। ଆଜି ସେଠି ମାନେ ଛୋଟ ଛୋଟ ପିଲାମାନେ ସେ ଜାଗାରେ ଖେଳୁଥିଲେ। ମୁଁ କହିଲି, ପ୍ରଭୁ, ଏମାନଙ୍କର କେତେ ଭାଗ୍ୟ ଯେ ଆଜି ତୁମକୁ ଦେଖିପାରୁଛନ୍ତି, ତୁମ ପାଖକୁ ଯାଇପାରୁଛନ୍ତି। ଆଉ ସେଇ ସମୟରେ ମୁଁ କହିଛି, ଆଉ ସେଇ ଦିନ ହିଁ 11ଟା ବେଳେ ମୁଁ ମାଉସୀଙ୍କୁ କଲ୍ କଲି। ମୁଁ କହିଲି, ମାଉସୀ, ମୋର ବହୁତ ଯାଇତେ ଇଚ୍ଛା ଅଛି। ସେ କହିଲେ, ହଉ ତୁ ଆ। ଆଉ ସେଇଦିନ ହିଁ ଆସିକି ଆମେ ମହାପ୍ରଭୁଙ୍କୁ ଦେଖା କଲୁ। ଆଉ ମହାପ୍ରଭୁଙ୍କୁ ମାନେ ଏତେ ଖୁସି ଲାଗିଲା ଯେ ପ୍ରଭୁଙ୍କୁ ଆମେ ଡାକିଲୁ, ମୁଁ ଡାକିଲି ଆଉ ପ୍ରଭୁ ମୋର ପ୍ରତ୍ୟେକ କଥାର ଜବାବ ଦିଅନ୍ତି। ପ୍ରଭୁଙ୍କର ମାନେ କ'ଣ କହିମି, ପ୍ରଭୁ ପ୍ରତ୍ୟେକ କ୍ଷଣରେ ଆମ ପାଖରେ ଅଛନ୍ତି। ସେ ସମସ୍ତଙ୍କର ତାଙ୍କ ଉପରେ ବିଶ୍ୱାସ ଅଛି। ସେ ସମସ୍ତଙ୍କୁ ସବୁବେଳେ ବାଟ ଦେଖାନ୍ତି। ଆଉ ଆମ ଘରେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖୁ। ମୋ ଆଈ, ମୋ ଅଜା ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।